ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଉଥାଇ ନା କାହିଁକି, ତଥାପି ପର ସ୍ତ୍ରୀ ଉପରେ କାହିଁକି ପକାନ୍ତି ନଜର ପୁରୁଷମାନେ? ପୁରୁଷ ନିଜ ନିଜର ପାଇଁ ବଦନାମ ଅଟନ୍ତି। ତାଙ୍କ ଅନୁଯାୟୀ ଯେଉଁ ଲୋକର ସୁନ୍ଦର ସ୍ତ୍ରୀ ଥାଏ, ସେ ମଧ୍ୟ ବାହାରେ ନଜର ମାରିଥାଏ। ଆଜି ମୁଁ ଆପଣଙ୍କୁ ଏକ ଭିଡ଼ିଓ ସମ୍ପର୍କରେ କହିବି ଏମିତି କିଛି ପୁରୁଷଙ୍କ ବିଷୟରେ, ଯାହା ନିଜର ସ୍ତ୍ରୀ ପଛେ ଥାଉ ଯେତେ ସୁନ୍ଦର, କିନ୍ତୁ ତାଙ୍କ ନଜର ଅଲଗା ସ୍ତ୍ରୀ ଉପରେ ଥାଏ। ପୁରୁଷ ନଜର ଖରାପ ବୋଲି ଆପଣ ବହୁତ ଶୁଣିଥିବେ, କିନ୍ତୁ ସମସ୍ତେ ଗୋଟେ ପ୍ରକାର ନଥାନ୍ତି। ଆମେ ସେହି ପୁରୁଷଙ୍କ ବିଷୟରେ କହୁଛି ଯେ ଏଭଳି କାମ କରିଥାନ୍ତି। ଏହି କଥା ପୁରୁଷ ଲୋଭ ଉପରେ ଆସିଯାଇଥାଏ, କାହିଁକି ନା ଯାହା ପାଖରେ ଯାହା ଥାଏ ତା ଦ୍ୱାରା ସେ ଖୁସି ନଥାନ୍ତି, କିନ୍ତୁ ଯାହା ତାଙ୍କର ନୁହଁ ତାକୁ ପାଇବାର ଆଶାରେ ସେମାନେ ରୁହନ୍ତି। ଏଭଳି ପୁରୁଷମାନେ ମଧ୍ୟ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀକୁ ଦେଖିବା ପସନ୍ଦ କରନ୍ତି। ମଣିଷ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀକୁ ପସନ୍ଦ କରିଥାନ୍ତି। ଯଦି ସେ ଅନ୍ୟ ସ୍ତ୍ରୀ ତାକୁ ମିଳିଯାଏ, ତେବେ କିଛି ସମୟ ପାଇଁ ପୁରୁଷମାନଙ୍କୁ ଏମିତି ଲାଗେ ଯେମିତି ସେ ପୁରା ସଂସାର ଜିତି ଯାଇଛନ୍ତି। କିନ୍ତୁ କିଛି ଦିନ ଅନ୍ୟ ସ୍ତ୍ରୀ ସହ ରହିଲେ ତାଙ୍କୁ ଜାଣିବେ ଯେ ଆଉ କେହି ପସନ୍ଦ ଆସିବା ଆରମ୍ଭ ହୋଇଥାଏ। ଏହିଭଳି ପୁରୁଷଙ୍କ ଲୋଭ କେବେ ସମାପ୍ତ ହୋଇନଥାଏ। ତେବେ ତାଙ୍କ ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଉନା କାହିଁକି, ତାଙ୍କ ନଜର ଅଲଗା ସ୍ତ୍ରୀ ଉପରେ ଯାହା ହେଲେ ଯାଇଥାଏ। ସ୍ତ୍ରୀଙ୍କୁ ପ୍ରାପ୍ତ କରିବା ଖେଳଘର ନୁହଁ। ସ୍ତ୍ରୀକୁ ପସନ୍ଦ କରିବା ଅନ୍ୟ କଥା, କିନ୍ତୁ କାହାକୁ ପ୍ରାପ୍ତ କରିବା ପାଇଁ ପୁରୁଷକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଗୋଟେ ସ୍ତ୍ରୀ ଚାହିଁଲେ ଘର ବନାଇ ପାରେ ଏବଂ ଚାହିଁଲେ ଭାଙ୍ଗି ବି ପାରେ। ଗୋଟେ ନାରୀ ତାର ସାରା ଜୀବନ ନିଜ ପରିବାର ପାଇଁ ଉତ୍ସର୍ଗ କରିଥାଏ, କିନ୍ତୁ ବଦଳରେ ତାକୁ ଟିକେ ସ୍ନେହ, ଶ୍ରଦ୍ଧା, ପ୍ରେମ ଦେବା ପାଇଁ ତାଙ୍କ ଜୀବନକୁ ସାଥୀକୁ କଷ୍ଟ ଲାଗେ। ନିଜ ଜୀବନସାଥୀଙ୍କୁ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ ସମ୍ପର୍କରେ ଯେ ପୁଅମାନେ ହିଁ ଭୁଲ, ଏହା କହିବା ବି ଭୁଲ। କିଛି ଜାଗାରେ ଏମିତି ବି ଦେଖିବାକୁ ମିଳେ ଯେଉଁଠି ପୁରୁଷମାନେ ତ ସଚୋଟ ଥାନ୍ତି, କିନ୍ତୁ ସ୍ତ୍ରୀମାନେ ଧୋକା ଦେଇଥାନ୍ତି। ତେବେ ସେ ଯାହା ବି ହେଉ, ଏହା କେବଳ ଏଥିପାଇଁ ହୁଏ କି ଦୁଇ ଜଣଙ୍କ ମଧ୍ୟରେ ସେତିକି ପ୍ରେମ ନଥାଏ ଏବଂ ନା ଦୁହେଁ ଦୁଇ ଜଣଙ୍କୁ ବୁଝନ୍ତି। ସେଥିପାଇଁ ଏମିତି କିଛି ହେବା ଆଗରୁ ପରସ୍ପର ଭିତରେ ଥିବା ସମସ୍ୟାକୁ ଦୂର କରନ୍ତୁ, ଏକ ଖୁସିର ଜୀବନ ବଞ୍ଚନ୍ତୁ। ତ ଜାଣିଲେ, ନିଜ ସ୍ତ୍ରୀ ଯେତେ ସୁନ୍ଦର ଥାଉ ନା କାହିଁକି, ତଥାପି ପର ସ୍ତ୍ରୀ ଉପରେ କାହିଁକି ନଜର ପକାନ୍ତି ପୁରୁଷମାନେ?